ଆପଣ ଏମିତି ଜଣେ ଅଭିନେତା, ଆପଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଜଣେ ଛାତ୍ର ଏବଂ ତା ସହିତ ଅନେକ ଜାଗାରେ ଆପଣ ନିଜର ଅଭିନୟର ଗୋଟେ ନିଖୁଣ ଛାପ ଛାଡ଼ିଛନ୍ତି। ଆପଣଙ୍କ ସେ ସିରିଏଲ ତୁଳସୀ ହେଉ ବା ସୁନା କଳସ ହେଉ, ଆଉ ବିଶେଷ କରି ଆପଣଙ୍କୁ ଅଖିଳ ପଟ୍ଟନାୟକ ନାଁରେ ଯେତିକି ନ ଜାଣିଥିବେ, ସ୍ୱାଧୀନ ନାଁରେ ମଧ୍ୟ ବେଶୀ ଜାଣିଥିବେ। ତ କେମିତି ଥିଲା, କାହିଁକି ଅଭିନୟ କରିବେ ବୋଲି, ଗୋଟେ ଅଭିନେତା ହେବା ବୋଲି ବାଛିଲେ?
ଦେଖନ୍ତୁ, ମୁଁ ଗୋଟେ ଜମିଦାର ଘରର ଛୁଆ ଯେ ମୋ ଜେଜେଙ୍କର ବହୁତ ନାଁ ଥିଲା ଗାଁରେ, ଆଉ ପଲିଟିକାଲ ବ୍ୟାକଗ୍ରାଉଣ୍ଡର ଘରର ପିଲା ମୁଁ। ମୋ ଜେଜେ, ବଡ଼ ବାପା ସମସ୍ତେ ପଲିଟିକାଲ ଥିଲେ ଏବଂ ସବୁବେଳେ ନାଁ କରିବା ଗୋଟେ ମୁଣ୍ଡ ଛୁଆବେଳୁ ରହିଲା, ନେମ୍ ଆଣ୍ଡ ଫେମ୍ କମେଇବା। ପଇସା ପଛରେ ଯେତିକି ଗୋଡ଼େଇନି ମୁଁ। ଆମ ଘରେ ସବୁବେଳେ ମୁଁ ଯେହେତୁ ସାନ ସବୁଠୁ, ଯେ ନାଁ କମେଇବି, ମୋତେ ଲୋକ ଗଳି କନ୍ଦି ସବୁ ଜାଗାରେ ଚିହ୍ନିବେ, ଇଏ ହେଉଛି ଅଖିଳ, ଅଖିଳ। ଏଇ ଚିନ୍ତାଧାରାରେ ଆସିଥିଲି ମୁଁ ଭୁବନେଶ୍ୱର। ଆଉ ମୋ ଭାଇ ଆଜି ନାହାନ୍ତି, ସେ ମନେ ପଡ଼ନ୍ତି ମୋର ଏଇଥିପାଇଁ ଯେ ସେ ମୋତେ ଭୁବନେଶ୍ୱର ଆଣି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କରେଇ ଆଉ ମୋ ଗୁରୁ ବିଜୟ ମହାନ୍ତିଙ୍କ ସାର୍ ସହ ସାକ୍ଷାତ କରେଇ ମୋତେ ଗୋଟେ ଅଭିନେତାରେ ଆଜି ଛିଡ଼ା ହେଇଛନ୍ତି। ତାଙ୍କର ପ୍ରଥମ ଭୂମିକା ଅଛି, ସେ ଭୁବନେଶ୍ୱର ମୋତେ ଆଣିଥିଲେ ଏବଂ ସଂଘର୍ଷ କରି ମୋତେ ଛିଡ଼ା କରିଥିଲେ।
ଓକେ ଭାଇ, ଅନେକ ଯାହାଙ୍କର ଆମେ ଇଣ୍ଟରଭ୍ୟୁ ନେଉ, ଗୋଟେ କୋଶ୍ଚିନ୍ ତାଙ୍କୁ କରୁ ଯେ ଗୋଟେ ଅଭିନେତା ହେବାକୁ ହେଲେ ଆମକୁ ବିଧିବଦ୍ଧ ଭାବେ କିଛି ଶିକ୍ଷାର ଆବଶ୍ୟକତା ଅଛି ନା ଅନେକ ଷ୍ଟାର ୟୁଟ୍ୟୁବ୍ ମାଧ୍ୟମରେ ଡାଇରେକ୍ଟ ସିନେମାକୁ ଆସୁଛନ୍ତି? ଅଭିନେତା ହେବାକୁ ହେଲେ, ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟର ହେବାକୁ ହେଲେ ଆମକୁ କିଛି ବିଧିବଦ୍ଧ ଶିକ୍ଷା, ଯେମିତି ଆପଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ଥିଲେ, ବିଜୟ ମହାନ୍ତି, ଅଜିତ ଦାସ ଯିଏକି ଏନ୍ଏସ୍ଡିଆନ୍ ଥିଲେ, ତ କିଛି ବିଧିବଦ୍ଧ ଶିକ୍ଷାର ଆବଶ୍ୟକତା ଅଛି କି?
ସବୁ ଜାଗାରେ ଶିକ୍ଷାର ଜାଗା ଗୋଟେ ନିଆରା, କିନ୍ତୁ କଳା ଗୋଟେ ଜିନିଷ ଏମିତି, ଜଗନ୍ନାଥଙ୍କ ଅଂଶରୁ ଆମେ ଆସିଛେ, ଜଗନ୍ନାଥଙ୍କ କଳାରୁ ଆମେ ଜନ୍ମ ହେଇଛେ, ଗାନ୍ଧର୍ବ କଳାରୁ ଆମେ ଜନ୍ମ ହେଇଛେ। ତ କଳାକାରଟେ ଟ୍ରେଣ୍ଡ ନ ହେଇକି ବି କଳାକାର ହେଇପାରିବ, ଜଣେ ସୁପରଷ୍ଟାର ହେଇପାରିବ। ଏମିତି ବିଗତ ଦିନ ଅଛନ୍ତି, ଏବେ ବି ଅଛନ୍ତି, ଆଗକୁ ବି ରହିବେ, ଯେମିତି ଅନୁଭବ, ସିଦ୍ଧାନ୍ତ ମହାପାତ୍ର, ଆଉ ଏମିତି ଅନେକ ବଡ଼ ବଡ଼ କଳାକାର, ନାଁ ନେଲେ ତ ଅନେକ କଳାକାର ଅଛନ୍ତି, ଜୟରାମ ସାମଲ ଅଛନ୍ତି ବି। କିନ୍ତୁ ସମସ୍ତେ ଦେଖିବେ ଥିଏଟର କରିଥିବେ, ଖାଲି ଟ୍ରେଣ୍ଡ ନୁହେଁ। ଟ୍ରେଣ୍ଡ ଆକ୍ଟର ଗୋଟିଏ ଲାଇନରେ ମୁଁ କହିବି ଯେ ଗୋଟେ ଅଟୋବାଲା କାମ କରି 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 ସେ ଗୋଟେ ବହୁତ ସୁନ୍ଦର ଇଞ୍ଜିନିୟରଠୁ, ବହୁତ ଉଚ୍ଚମାନର ଇଞ୍ଜିନିୟରଠୁ ମେକାନିକ୍ ହେଇପାରୁଛି। ଅଟୋ ଦେଖିବେ, ଗୋଟେ ଭଲ ଟ୍ରେଣ୍ଡ ଇଞ୍ଜିନିୟରଟେ ବସିକିରି, ଅଟୋମୋବାଇଲ ଇଞ୍ଜିନିୟରଟେ ବସିକି ଅଟୋ କାମ କରୁଥିବ, ବଟ୍ ଇଏ କରୁଥିବ, କିନ୍ତୁ ଆର ମାନେ ଗୋଟେ ପାଠ ପଢ଼ିବା ପିଲାଟା କରୁଥିବ, ତାର ଟିକେ କମ୍ ବେପାର ହେଉଥିବ, କିନ୍ତୁ ଗୋଟେ ନନ୍ ଟ୍ରେଣ୍ଡ ଅଟୋବାଲାଟେ ତା ଅଟୋ ବେଶୀ କାମ ହେଉଥିବ। ସେମିତିଆ ଗୋଟେ ଅଭିନେତାଟିଏ ଟ୍ରେଣ୍ଡ ହେଲେ ଆଉ ଅଭିନୟ କଲା ଭିତରେ ତା ଆନୁଷଙ୍ଗିକ ଯେଉଁ ମାନେ କଥାଟି ଅଛି, କେତେ ସହଜରେ ଅଭିନୟ କରିହେବ, ସେ ଶିକ୍ଷା ଆମକୁ ଦିଆଯାଇଥାଏ। ତେଣୁ ପାଠର ମୂଲ୍ୟ ସବୁବେଳେ ରହିଛି। ଯିଏ କହୁଛି ଯେ ପାଠ ନ ପଢ଼ିକି ବି ଆମେ ଆକ୍ଟର, ଆଉ ମୁଁ ତାଙ୍କୁ ସ୍ୱାଗତ କରୁଛି। ସେମାନେ ବି ସୁପରଷ୍ଟାର ଅଛନ୍ତି, ସେମାନେ ବହୁତ ଭଲ ଭଲ ଅଭିନୟ କରୁଛନ୍ତି। ଯେ ପାଠ ପଢ଼ିଲେ ଯେ ହେବ, ସେଇଟା ମୁଁ ବିଶ୍ୱାସ କରେନି, କିନ୍ତୁ ପାଠ ପଢ଼ିଲେ ଟ୍ରିକ୍ ମିଳିଯାଏ ଯେ ଅଭିନୟ କରିବା ସୁବିଧା ହୁଏ, ଗୋଟେ ଚରିତ୍ରକୁ ଅନୁକରଣ କରିବାକୁ, ବିଶ୍ଳେଷଣ କରିବାକୁ ବହୁତ ଭଲ ମାନେ ରାସ୍ତାରେ ମିଳିଯାଏ।
ଓକେ ଭାଇ, ଆପଣଙ୍କର ଅଭିନୟ ଜଗତ ଆରମ୍ଭ ହୁଏ ସିରିଏଲରୁ। ତୁଳସୀ ସିରିଏଲ ଗୋଟେ ଏତେ ଲୋକ ଆଦୃତ ହୋଇଥିଲା, ସମସ୍ତେ ସିରିଏଲ ଦେଖିଥିଲେ, ମୁଁ ମଧ୍ୟ ସେ ସିରିଏଲ ଦେଖିଥିଲି। ଆଉ ସୁନା କଳସ ଡିଡି ଓଡ଼ିଆରେ ଚାହିଁଥିଲା, ଡିଡି ଓଡ଼ିଆ ଦେଉଥିଲା 7:30। ଆମେ ଚାତକ ପରି ଚାହୁଁଥିଲୁ କେତେବେଳେ 7:30 ହେବ, ଆମେ ଆପଣଙ୍କୁ ଦେଖିବୁ। ଆଉ ସ୍ୱାଧୀନ ଗୋଟେ ଏମିତି ଚରିତ୍ର ଆପଣ କରିଥିଲେ, କୋଉଠି ନା କୋଉଠି କର୍ଣ୍ଣ, ଯେ କି ମହାଭାରତର କର୍ଣ୍ଣର ଚରିତ୍ର ତା ଭିତରେ ଲୁଚିକିରି ଥିଲା। କେମିତି ଥିଲା ଅଭିନୟର ଯାତ୍ରା ଆଉ ସୁନା କଳସ କେମିତି ଆପଣଙ୍କୁ ଅଫର ମିଳିଥିଲା ଆଉ ସେ ସିରିଏଲ ଆପଣଙ୍କୁ କେତେ ଟଙ୍କା ପାରିଶ୍ରମିକ ମିଳିଥିଲା?
ଧନ୍ୟବାଦ ଦେବି ଆପଣଙ୍କୁ ଯେ ଗୋଟେ ସାମ୍ନାର ମଣିଷକୁ ବାଇଟ୍ ନେଲା ବେଳେ ତା ବିଷୟରେ ତର୍ଜମା କରିବା ନିହାତି ଆବଶ୍ୟକ ଅଛି। ଯେମିତିକି ଆପଣ ବହୁତ ସୁନ୍ଦର ମୋତେ ତର୍ଜମା କରିଛନ୍ତି, ଧନ୍ୟବାଦ ସେଥିପାଇଁ ଦେବି। ପ୍ରଥମେ ମୁଁ ସିରିଏଲ୍ କରିଥିଲି ସୁନା କଳସ ଆଗରୁ ମହାଯଜ୍ଞ। ମହାଯଜ୍ଞରେ ମୁଁ 200 ରୁପିସ୍ରେ କାମ କରୁଥିଲି। ତାପରେ ମୁଁ ପାଇଲି ତୁଳସୀ। ତୁଳସୀରେ ଆଜି ବି ଲୋକ ମୋତେ ଦୁର୍ଗା ଭାବରେ ଚିହ୍ନନ୍ତି। ତୁଳସୀରେ ଆକ୍ଚୁଆଲି ଚରିତ୍ର ଏମିତି ଥିଲା, ଆଉ ସେତେବେଳେ ଆକ୍ଟିଂ କରିବା ଯେଉଁ ଜୋସ୍ ଥିଲା, ସେ ଜୋସ୍ ଆଉ ସେ ଚରିତ୍ର ଆଉ ସେ ପ୍ରଡ୍ୟୁସର ଯିଏ ସୁଭାଷ ରାଉତ ବାବୁନା, ଡାଇରେକ୍ଟର ସୁବ୍ରତ ଭାଇ, ଆଉ ମୋତେ ଯିଏ ଛିଡ଼ା କରିଥିଲେ ସେ ହେଉଛନ୍ତି ବାପୁ ଲେଙ୍କା ସାର୍। ସିଏ ହେଉଛନ୍ତି ମୋତେ ଆଜି ଯାଏଁ ଯେଉଁ ପ୍ରଥମ ପାହାଚରେ ଗୋଡ଼ ପକାଇଥିଲି, ବାପୁ ଲେଙ୍କା ସାର୍ ମୋତେ ନେଇ ତୁଳସୀରେ ସୁଯୋଗ ଦେଇଥିଲେ। ସୁବ୍ରତ ଭାଇ ମୋତେ ଆଗକୁ ନେଇଥିଲେ। ପ୍ରଡ୍ୟୁସର ମୋତେ ବହୁତ ରାସ୍ତା ଦେଖେଇଥିଲେ ଏବଂ ଖୋଲା ମଞ୍ଚ ଛାଡ଼ିଥିଲେ ଏବଂ ସବୁ କୋ ଆର୍ଟିଷ୍ଟ ଭେଟରାନ୍ ଥିଲେ। ସବୁ କୋ ଆର୍ଟିଷ୍ଟ ଦେବୁଦା, ଏମିତି ବହୁତ ସବୁ ଆର୍ଟିଷ୍ଟ, ଜଣାପା, ମାନେ ବହୁତ ସମସ୍ତେ କୋ ଆର୍ଟିଷ୍ଟ ମୋର ସୋମା, ସମସ୍ତେ ବହୁତ ଭଲ ଆକ୍ଟର ଥିଲେ। ତେଣୁ ମୁଁ ବାହାରି ପଡ଼ିଲି ସେଥିରେ। ତେଣୁ ତାପରେ ପରେ ସୁନା କଳସ କଲି, 7ରୁ 7:30, 7:30ରୁ 8ଟା, 8ଟାରୁ 8:30 ଦାମିନୀ।
ଏଥିରେ ଦେଉଥିଲା ଓଟିଭିରେ। ମୁଁ ବୋଧେ ଫାଷ୍ଟ ପିଲା ଯେ ସିରିଏଲରେ ମୁଁ ତିନିଟି ସିରିଏଲ, ମେଗା ସିରିଏଲ କରୁଥିଲି, ହିରୋ ଥିଲି ଆଉ ବହୁତ ପଇସା କମାଉଥିଲି। ଭଲ ମାନେ ଅପରଚ୍ୟୁନିଟି ମୋ ହାତରେ ଥିଲା, ଭଲ କାମ କରୁଥିଲି। ଯେ ଧନ୍ୟବାଦ ଦେବି ଭାଇଙ୍କୁ, ରୋହିତ ଗାନ୍ଧୀ ସାର୍ଙ୍କୁ, ଆଉ ଧନ୍ୟବାଦ ଦେବି ସବୁ ଚ୍ୟାନେଲ ଆଉ ସବୁ ଚ୍ୟାନେଲର ମୁଖ୍ୟଙ୍କୁ ଯେ ମୋତେ ତିଆରି କରିବା ପଛରେ ତାଙ୍କର ବହୁତ ବଡ଼ ହାତ ଅଛି। ତ ଅଭିନୟ କଲାବେଳେ ମୁଁ ବେସିକାଲି କହିବି ଯେ ମିରର ଅଫ୍ ସୋସାଇଟି, ସୋସାଇଟିରେ ଯାହା ଘଟୁଛି ଆମେ ତାକୁ ନେଇକି ଅଭିନୟ କରୁଛେ। ତେଣୁ ଯେତେ ଚରିତ୍ର ଅଛି ତା ସହିତ ଯଦି ଆମେ ଆରାମସେ ମିଶିବା, ଭଲ ଭାବରେ ଜାଣିବା, ଅନୁକରଣ କରିବା, ତାହେଲେ ଆମେ ଭଲ ଅଭିନେତାଟେ ହେଇପାରିବା।